ଦେଖ, ଜ୍ୟାମିତି ହେଲା, ବୁଝିଲା ନାଇଁ? ତମର ହଉଛି କେତେ ନମ୍ବର ବିଷୟ? ବିଷୟ ନମ୍ବର 3। ଜ୍ୟାମିତି କେତେଟା ଶବ୍ଦ ରହିଛି? ଦିଟା ଶବ୍ଦ, ଜ୍ୟା ଆଉ ମିତିକୁ ନେଇ ଗଠିତ, ନା ନାଇଁ? ଜ୍ୟାର ଅର୍ଥ କଣ? ଜ୍ୟାର ଅର୍ଥ ହେଲା ପୃଥିବୀ। ଜ୍ୟାର ଅର୍ଥ କଣ? ଜ୍ୟାର ଅର୍ଥ ହେଲା ପୃଥିବୀ। ଆଉ ମିତିର ଅର୍ଥ ହେଲା ମାପ। ପୃଥିବୀର ମାପ। ପୃଥିବୀର ମାପକୁ ଆମେ କଣ ବୋଲି କହୁଛେ? ଜ୍ୟାମିତି। କଣ ବୋଲି କହୁଛେ? ବୁଝିହେଲା କଥା? କଣ ବୁଝିହେଲା? ତମର ପ୍ରଥମ ବିଷୟ ଦେଇଛି ହେଲା, କାହା ଉପରେ ଦେଇଛି? ତ୍ରିଭୁଜ ଉପରେ। ହେଲା, ତ୍ରିଭୁଜ ପୂର୍ବରୁ ଆମେ ଜାଣିବା କଣ? କୋଣ। ହେଲା, ପଢିଥିଲେ ଆମେ ଆଗରୁ କୋଣ ପଢିଛେ ନା ନାଇଁ? କୋଣ ବିଷୟ ପଢିଛେ ତ? ତ କୋଣରେ କୋଣ ଯୋଉ ଦେଇଛି, କୋଣ କେତେ ପ୍ରକାର ଅଛି? କେତେ ପ୍ରକାର? ତିନି ପ୍ରକାର। ହେଲା, ତ ଆମେ ପଢିଥିଲେ କେତେ ପ୍ରକାରର? ଆମେ ପ୍ରଥମେ ପଢିଲେ କଣ? ଶୂନ୍ୟ କୋଣ। ହେଲା, ପ୍ରଥମେ ପଢିଲେ କୋଣଟା ଆମେ ଶୂନ୍ୟ କୋଣ। ତାପରେ ଆମେ ପଢିଲେ କଣ ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତାପରେ ଆମେ ପଢିଲେ କଣ? ସମକୋଣ। ତାପରେ ଆମେ ପଢିଲେ କଣ? ସ୍ଥୂଳ କୋଣ। ହେଲା, ତାପରେ ଆମେ ପଢିଲେ କଣ ନା ସରଳ କୋଣ। ସରଳ। ବୁଝିହେଲା କଥା? ବୁଝିହେଲା? ସରଳ କୋଣ ପରେ ଆମେ ପଢିଲେ ପ୍ରବୃତ୍ତ କୋଣ। ତାପରେ ଆମେ ପଢିଲେ ବୃତ୍ତ କୋଣ ବା ବୃତ୍ତୀୟ କୋଣ। ବୁଝିପାରିଲ କଥା ନା ବୁଝିହେଲା? ପ୍ରଥମେ ଆସିଲା ବୃତ୍ତୀୟ କୋଣ, ତାପରେ ହେଲା ପ୍ରବୃତ୍ତ ବା ଅପ୍ରବୃତ୍ତ କୋଣ, ସରଳ କୋଣ, ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ, ଶୂନ୍ୟ କୋଣ। କେତେ ପ୍ରକାର ହେଲା? 1, 2, 3, 4, 5, 6, 7। ତ ଆମେ ଏଇ 7 ପ୍ରକାର କୋଣ ବିଷୟରେ ପଢିଛେ। ହେଲା, ବୁଝିଲା? କିନ୍ତୁ ମୁଖ୍ୟତଃ ଏଇ ତିନୋଟି କୋଣର ଆବଶ୍ୟକତା ବହୁତ ଅଧିକ, ନା ନାଇଁ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଏଇ ତିନୋଟିର ଆବଶ୍ୟକତା ବହୁତ ଅଧିକ। ବୁଝିହେଲା କଥା? ତ ଏଇ କୋଣର ଆବଶ୍ୟକତା ଏତେ ଅଧିକ ଯେ ଏଇ କୋଣ ଅନୁସାରେ ଆମେ କଣ କରିଛୁ ନା ତ୍ରିଭୁଜକୁ ମଧ୍ୟ ଭାଗ କରିଛୁ, ନା ନାଇଁ? ତ୍ରିଭୁଜକୁ ଆମେ ଭାଗ କରିଛୁ କେତେ ପ୍ରକାରର? ତ୍ରିଭୁଜକୁ ଆମେ ଭାଗ କରୁଛୁ ଦୁଇ ପ୍ରକାର। ଗୋଟେ ହେଲା ବାହୁ ଦୃଷ୍ଟିରୁ ଭାଗ କରିଛେ, ଆଉ ଗୋଟେ ଆମେ କୋଣ ଦୃଷ୍ଟିରୁ ଭାଗ କରିଛେ। ବାହୁ ଦୃଷ୍ଟିରୁ ଆମେ ଭାଗ କରୁଛୁ ଆକୁ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା କଣ ନା ଆମର ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ। ବୁଝିପାରିଲ କଥା ନା ବୁଝିପାରିଲ? ତାହେଲେ ବାହୁ ଦୃଷ୍ଟିରୁ ଆମେ କେତେ ଭାଗ କରୁଛୁ? କଣ କଣ? ସମବାହୁ, ସମଦ୍ୱିବାହୁ, ବିଷମ ବାହୁ। ସମବାହୁ ତ୍ରିଭୁଜରେ କଣ ଅଛି ନା ସମସ୍ତ ବାହୁ ସମାନ। ସମସ୍ତ ବାହୁ ସମାନ। ବୁଝିହେଲା କଥା? ସମବାହୁ ତ୍ରିଭୁଜରେ କଣ ହେଇଛି ନା ପ୍ରତ୍ୟେକ କୋଣ 60 ଡିଗ୍ରୀ ବା ସମାନ। ହେଲା, ପ୍ରତ୍ୟେକ କୋଣ ସମାନ ତମର 60। 3 ନମ୍ବର କଥା ହେଲା କଣ? ଏହାର ଉଚ୍ଚତା ଓ ମଧ୍ୟମା, ଉଚ୍ଚତା ଓ ମଧ୍ୟମା ସମାନ। ଉଚ୍ଚତା ଓ ମଧ୍ୟମା। ବୁଝିପାରିଲେ କଥା?
ହେଲା, ହବ ନା ନାଇଁ? ହେଲା, ସବୁ ବାହୁ ସମାନ, ପ୍ରତ୍ୟେକ କୋଣ 60 ଡିଗ୍ରୀ, ଉଚ୍ଚତା ମଧ୍ୟମା। ତାକୁ ଆମେ କଣ କହିଲେ? ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର କଣ ନା ଯେକୌଣସି ଦୁଇଟି ବାହୁ ସମାନ, ଦୁଇଟି ବାହୁ ସମାନ, ଦୁଇଟି ବାହୁ, ଏଇ ଦୁଇଟି ବାହୁର ସମ୍ମୁଖୀନ କୋଣ ସମାନ, ସମ୍ମୁଖୀନ କୋଣ ସମାନ। ବୁଝିପାରିଲ ତ? ସମ୍ମୁଖୀନ କୋଣ ସମାନ ହବ ନା ନାଇଁ? ଦୁଇଟି ବାହୁ ସମାନ, ସେ ଦୁଇଟି ବାହୁର ସମ୍ମୁଖୀନ କୋଣ ଦ୍ୱୟ କଣ ଅଟନ୍ତି? ସମାନ। ବିଷମବାହୁ ତ୍ରିଭୁଜ, ସମସ୍ତ ବାହୁ ଅସମାନ, ସମସ୍ତ ବାହୁ ଅସମାନ। ସମସ୍ତ ବାହୁ ଅସମାନ ମାନେ କଣ? କୌଣସି ବାହୁ ସମାନ ନୁହେଁ, କୌଣସି ବାହୁ ସମାନ ନୁହନ୍ତି, କୌଣସି ବାହୁ ସମାନ। ବୁଝିପାରିଲ ନା କଥା? ନା ବୁଝିପାରିଲ ନା କଣ ଅସୁବିଧା ହେଲା? ପୁରା କ୍ଲିୟର? କିଛି ଅସୁବିଧା ନାହିଁ, କରିହବ। ତାପରେ ଆସିଲେ ଆମେ କୋଣ ଦୃଷ୍ଟିରୁ ଯଦି ଆମେ ଭାଗ କରିବା, ହେଲା, କୋଣ ଦୃଷ୍ଟିରୁ ତ୍ରିଭୁଜକୁ ଆମେ ଭାଗ କରୁଛେ ସେ ତିନି ପ୍ରକାର: ସୂକ୍ଷ୍ମ କୋଣୀ, ସୂକ୍ଷ୍ମ କୋଣୀ, ସମକୋଣୀ, ସ୍ଥୂଳ କୋଣୀ। ସ୍ଥୂଳ ହେଲା। ମୁଁ କୋଣ ବୋଲି ଲେଖିଲି କି ନା? ମୁଁ କଣ ଲେଖିଲି? କୋଣୀ, କୋଣୀ ତ୍ରିଭୁଜ, କୋଣୀ ତ୍ରିଭୁଜ, କୋଣୀ। ବୁଝିହେଲା ନା ବୁଝିହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ। ସୂକ୍ଷ୍ମକୋଣୀ ତ୍ରିଭୁଜରେ କଣ ନା ତିନୋଟି ଯାକ କୋଣ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତିନୋଟି ଯାକ କୋଣ କଣ? ସୂକ୍ଷ୍ମ। ସମକୋଣୀ ତ୍ରିଭୁଜରେ ଗୋଟିଏ ଗୋଟିଏ ସମକୋଣ, ଗୋଟିଏ ସମକୋଣ ହେଲା, ବାକି ଦୁଇଟି କଣ ନା ସୂକ୍ଷ୍ମ କୋଣ, ଦୁଇଟି କଣ? ସୂକ୍ଷ୍ମ। ବୁଝିହେଲା? ବୁଝିହେଲା ନା ବୁଝିହେଲା? ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ଗୋଟିଏ ସ୍ଥୂଳ କୋଣ, ଗୋଟିଏ ସ୍ଥୂଳ କୋଣ ହେଲା, ବାକି ଦୁଇଟି କଣ? ଦୁଇଟି ସୂକ୍ଷ୍ମ, ଦୁଇଟି ସୂକ୍ଷ୍ମ। ବୁଝିପାରିଲ ନା କଥା? ନା ବୁଝି? ଗୋଟିଏ ସ୍ଥୂଳ କୋଣ, ବାକି ଦୁଇଟି ସୂକ୍ଷ୍ମ। କରିହବ ନା କରିହବ? ବର୍ତ୍ତମାନ ଦେଖିବା ଆମେ ଚିତ୍ର। ହେଲା, ଚିତ୍ରକାର କହୁଛି, ମନେକର ଆମେ ଗୋଟେ କଣ ଅଙ୍କନ କଲୁ। ଏଇଟା କି ପ୍ରକାର ତ୍ରିଭୁଜ? ସମକୋଣୀ। ହେଲା, ଏଇଟା କି ପ୍ରକାର ତ୍ରିଭୁଜ କହିଲେ ଦେଖିବା? ସମକୋଣୀ ବନାଇଛି। ଏଟା କି ପ୍ରକାର ତ୍ରିଭୁଜ? ସମକୋଣୀ। ଆମେ ଏଇଟା ବା 90 ଡିଗ୍ରୀ ହେଲା, ଏଇଠୁ 90 ଡିଗ୍ରୀ କରିଥିବା। ଏଇଟା ବା 90 ଡିଗ୍ରୀ ଏଠି ଅଛି, ବୁଦ୍ଧି କଟେଲୁ ନା। ଏଇଟା କି ପ୍ରକାର ତ୍ରିଭୁଜ? ସୂକ୍ଷ୍ମ କୋଣୀ। ହେଲା, କି ପ୍ରକାର ତ୍ରିଭୁଜ? ସୂକ୍ଷ୍ମ କୋଣୀ, ସମବାହୁ। ସମବାହୁ ସମାନ ଦେଖାଯାଉଛି ନା ନାଇଁ?
ଏଟା କି ପ୍ରକାର ତ୍ରିଭୁଜ? ସ୍ଥୂଳ। କି ପ୍ରକାର ତ୍ରିଭୁଜ? ସ୍ଥୂଳ। ହେଲା, ଆକୁ ବୁଲିଆ ଦେଖେ, ବୁଲିଆ। ହେଲା, ଏଇଟା କଣ ହେଲା? ସ୍ଥୂଳ କୋଣ ନା? ଏଇଟା ଆମର ସ୍ଥୂଳ କୋଣଟା। ଏଇଟା ଆମର କଣ? ସ୍ଥୂଳ ହେଲା। ଏଇଟା ହଉଛି ଆମର କଣ? ସ୍ଥୂଳ କୋଣ। ଏଟା ସ୍ଥୂଳ କୋଣ। ତ୍ରିଭୁଜଟା ହଉଛି ସ୍ଥୂଳ କୋଣ। ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିହେଲା ନା? କରିପାରିଲ ନାଇଁ? କରିହବ ତ? ଇଏ ଗଲା କଥା। ହେଲା, ହବ। ପ୍ରଥମେ ଯୋଉ ଦେଇଛି ତମର ଦେଖ ଚିତ୍ରରେ, ବହିରେ ହେଲା, ବହିରେ ଯୋଉ ଦେଇଛି ପ୍ରଥମଟା ତ ଦେଇଛି ଗାରଟେ ଦେଇଛି, ହଁ ନା ନାଇଁ? ଆଉ ଗୋଟେ କଣ ଦେଇଛି ନା ଆମକୁ? ବହି ଗୋଟେ ଦେଖ। ପ୍ରଥମେ ଦେଇଛି ତୀର। ପ୍ରଥମେ ଦେଇଛି କଣ? ତୀର। ତାପରେ ଦେଇଛି ଗାର। ତାପରେ ଦେଇଛି ଦି ଆଡେ ତୀର, ହଁ ନା ନାଇଁ? ତୀର, ଗାର, ଦି ଆଡେ ତୀର। ତାପରେ କଣ କହିଛି ଆମକୁ ଏଠି? ଏମିତିଆ ହେଲା। ତାପରେ କହିଛି ଆମକୁ ଏମିତିକା ହେଲା। ତାପରେ କହିଛି ଆମକୁ ଏମିତିକା, ହଁ ନା ନାଇଁ? ବର୍ତ୍ତମାନ ଏଠି ହେଲା ଆମର ଏ, ଏଠି ହେଲା ଓ, ଏଠି କଣ ହେଲା? ବି ହେଲା। ଏଠି ଆମର କଣ ପଳେଇ ଆସିଲା? ସି ପଳେଇଲା, ଡି, ଏଠି ପଳେଇଲା ଇ, ସି ଡି ହେଲା, ସି ଡି। ଏଠି କିଏ ପଳେଇଲା? ଏଠି ପଳେଇଲା F G H, F G H, F G H ହେଲା। ବୁଝିଲା ନା? କଥା ବୁଝିଲା? F G H. ତାପରେ ପଳେଇଲା ସମକୋଣୀ ତ୍ରିଭୁଜ। ହେଲା ଏ ବି ସି ହେଲା। ତାପରେ ପଳେଇଲା କଣ? ଏଠିକା ହେଲା। ଆଉ ଗୋଟେ ପଳେଇଲା ଆମର କେତେ ହେଲା। ଠିକ ଅଛି, ବୁଝିହେଲା କଥା? ଏଇଟା କଣ କିରେ? ହଁ, ଭେରି ଗୁଡ। ଏଇଟା ହଉଛି ରଶ୍ମି। ଏଇଟା କଣ? ରେଖା ଖଣ୍ଡ। ଏଇଟା କଣ? ସରଳ ରେଖା, ସରଳ। ତାପରେ ଏଇଟା କଣ? ଏଟା ସ୍ଥୂଳ। ଏଟା କି କୋଣ? ସ୍ଥୂଳ କୋଣ। ଏଟା କି କୋଣ? ସମ। ଏଟା କି କୋଣ? ସୂକ୍ଷ୍ମ। ଏଟା କି କୋଣ? ଏଟା ହଉଛି ନା, ଏଇଟା ଲମ୍ବି ଲମ୍ବା ପା, ଏଟା ଲମ୍ବି ଯାଇଛି, ସମ ଦ୍ୱିବାହୁ, ସମ ଦୁଇ ହେଲା। ଏଇ ବାହୁଟା ବସ ସମାନ। ଏଟା ବିଷମବାହୁ ସମକୋଣୀ ନା ନା, ଏଇଟା କୋଣ ଅନୁସାରେ ଦେଇଛି, ଏଟା କୋଣ ଅନୁସାରେ ଦେଇଛି ହେଲା। ତାହେଲେ ଏଇଟା କଣ ହବ ଆମର? ସୂକ୍ଷ୍ମ କୋଣୀ। ଏଟା କଣ? ସୂକ୍ଷ୍ମ କୋଣୀ। ସୂକ୍ଷ୍ମ କୋଣୀ ହେଲା। ଏଟା ପଳେଇଲା ସୂକ୍ଷ୍ମ କୋଣୀ, ସୂକ୍ଷ୍ମ କୋଣୀ ହେଲା। ଏଠି କଣ ପଳେଇଲା? ସମକୋଣୀ, ସମ। ଏଠି କଣ ପଳେଇଲା? ସେଇ ଏ ସ୍ଥୂଳ କୋଣୀ, ସେଇ ସୂକ୍ଷ୍ମ କୋଣୀ। ଏଠି ସ୍ଥୂଳ କାହିଁ କୋଉଠି ଅଛି? ଏଇଟା ଗୋଡ଼ଟା ହବ ନା କଣ? ନବେଟିରୁ ଅଧିକା ହବ ନା? ଏଟା ସମକୋଣୀ ହବ ବୋଧେ, ନବେଟିରୁ ହବ ବୋଧେ। ଦେଖିବ ବା ପକାଇନି ଫଟାଫଟ ପକା ଫଟାଫଟ। ନବେଟି ରହୁଛି କି? ଆଉ ମାରି ଯାଉଛି।
40।
ଦେ, ଆ, ଏଟା କିଛି ହବା ବୁଝିଲ? ଆଣ କଣ୍ଟା ଗୋଟେ ଆଣ। ମାନେ 90 ପାରି ହେଉଛି। ଏଟା ସ୍ଥୂଳ କୋଣ। ଏଟା କଣ ପଳେଇ ଆସିବ? ସ୍ଥୂଳ କୋଣ। ବୁଝିଲା କଥା? ସ୍ଥୂଳ କୋଣି, ସ୍ଥୂଳ କୋଣି ତ୍ରିଭୁଜ। ବୁଝିଲା କଥା ନା ବୁଝିହେଲାନି? ହବ ନା? ଏଇଟା 90 ଡିଗ୍ରୀ ପାରି ହେଉଛି ହେଲା, ତାପରେ 105 ପାଖାପାଖି ଯାଉଛି। ଠିକ ଅଛି, ହବ ନା ନାଇଁ? କରିହବ? ଗଲା। ତାପରେ ଆସିଲା କଣ? ତାପରେ ପଳେଇ ଆସିଲା ତୃତୀୟ ଅଧ୍ୟାୟର ଆମେ ଯିବା ଅଭ୍ୟାସ କାର୍ଯ୍ୟ 3.1 କୁ। ଅଭ୍ୟାସ କାର୍ଯ୍ୟ ଗୋଟେ 3. ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ ହେଲା 3.1। ଅଭ୍ୟାସ କାର୍ଯ୍ୟ 3.1 ରେ କଣ କହୁଛି ଆମକୁ ନା, କହୁଛି ଗୋଟେ କୋଣ ଦେଇଛି ହେଲା, ଏର ଗୋଟେ କୋଣଟେ ଦେଇଛି। ଏ କୋଣର ମାପ ଦେଇଛି କେତେ ନା 40 ଡିଗ୍ରୀ। କେତେ ଡିଗ୍ରୀ ଦେଇଛି? 40 ଡିଗ୍ରୀ ହେଲା। କୋଣ ମାପ ଦେଇଛି 40 ଡିଗ୍ରୀ। ତାପରେ ଏର ଦେଇଛି, ଏଟା ଦେଇଛି 65 ଡିଗ୍ରୀ ହେଲା। ଆମର କୋଣ ଦରକାର ନାହିଁ, ଆମେ ଖାଲି ଲେଖିଦବା ଖାଲି ଡିଗ୍ରୀ ଗୁଡାକ। ଆଉ ଗୋଟେ ଦେଲା କେତେ? 35। ଆଉ ଗୋଟେ ଦେଲା କେତେ ଆମକୁ? 50। ତାପରେ କେତେ କୁହ? ତାପରେ 55। ତାପରେ ନାଇଁ, ସରିଲା। ତାହେଲେ ଏଠି କହିଛି, ଆମକୁ ମାଗିଛି, କହୁଛି ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ଅନୁପୂରକ, ଅନୁପୂରକ ମାନେ କଣ ହବ? ଏ ଦିଟା ମିଶିକି 90 ହେବେ। କୋଉ ଦିଟା ମିଶିକି 90 ହେବେ ରେ? ତାପରେ 40, 40 ଷାଠିଏ ମିଶିଲେ ହବ। ତାହେଲେ 40 କମା 50 ଗୋଟେ ଲାଗିଲେ ଆମେ କହିଲେ କି ଅନୁରୂପ ଯୋଡ଼ା, ଅନୁରୂପ ଯୋଡ଼ି ବା ଯୋଡ଼ା ଗୁଡ଼ିକ ହେଲା। ଏ ପଳେଇ ହେଲା 40 50। ଆଉ କେତେ ପଳେଇ ଆସିବ? 65 25 ହେଲା ନାଇଁ? 65 5 70 20 90 ହେଲା। ଆଉ ଗୋଟେ ପଳେଇ ଆସିବ 35 କେତେ? 55। ସରିଲା ତ? ଛଅଟା ହେଇଛି ନା? ତିନି ତିନି ଛଅଟା, ଛଅଟା ହେଇଗଲା। ବୁଝିପାରିଲ ନା ନାଇଁ? ବୁଝିହେଲା କଥା ନା ବୁଝିହେଲାନି? ତ ଇଏ ହେଲା ଅନୁପୂରକ। ତାପରେ ଯିବା ଗୋଟେ ପରିପୂରକ। କୋଉଠି ଯିବା? ପରିପୂରକ। ପରିପୂରକ କଣ କହୁଛି ନା, ପରିପୂରକ ଆମକୁ କହୁଛି ଦିଟା ମିଶି କେତେ ହେବେ? 180 ଡିଗ୍ରୀ। କେତେ ହେବେ? ଦିଟା ମିଶି କେତେ ହେବେ? ଆମର କେତେ ଦେଇଛି? 115। ଆଉ ଗୋଟେ କିଏ? 95, 130, 85, 65, 50। ସରିଲା ନା? ଆଉ କି ତ କୋଉ ଦିଟା ମିଶିକି 180 ହେବେ ରେ? 115 ନିଅ, 115, 115 5 120 ହେଲା, 60 65। ବୁଝିପାରିଲା କଥା ନା ବୁଝିହେଲାନି? ତାପରେ ଆସିଲା କେତେ? 95। 95ରେ 5 ମିଶିଲେ ହେଲା 100। ଆଉ କେତେ ଦରକାର? ଆଉ 80 ଦରକାର। ତାହେଲେ 85 ହେଲା। 85 କାଇଁ? 85 ଅଛି, ହବ ନା ନାଇଁ? ତାପରେ ଦେଲା କେତେ? 130 50। ସରିଲା। କରିହବ ନା ନାଇଁ? କରିହବ ତ? 3.1 ଗଲା। 3.1 ପରେ ଦେଇଛି 3.2। 3.2ରେ କହିଛି କଣ? ଏଇଟା ହେଲା। ଏଇଟା ପୂର୍ବରୁ ଟିକେ କଥା ଆମେ ବୁଝିବା। ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ତ 3.21 ଆଉ ଦେଇଛି, ଆଉ ଅଛି ନା? ଏଇଠି ଅଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ଅନୁପୂରକ କୋଣର ପରିମାଣ ଲେଖିବ ନା ନାଇଁ? ଦେଇଛି କଣ? ପ୍ରଥମଟା କଣ ଦେଇଛି ରେ?
40। ଏଟା କେତେ ନମ୍ବର? 3 ନମ୍ବର। 3 ନମ୍ବର ତ 40। 40 ରେ କି ହବ?
40 ମାଇନସ୍ 90।
ବାସ୍, 40 ମାଇନସ୍ 90 ମାଇନସ୍ 40 ନା କେତେ ପଳେଇ ଆସିବ? 50। ତାହେଲେ 50 ହେଲା। 3 ନମ୍ବର I ଏଇଟା। 2 I ର କଣ ଦେଇଛି? 70 ହେଲା। 70 ଡିଗ୍ରୀର, 70 ଡିଗ୍ରୀ କେତେ ହବ? 90 ମାଇନସ୍ କେତେ ପଳେଇଲା? 20 ନା ନାଇଁ? ହେଲା 20। ଆଢାଇର କେତେ ହେଇଛି? 85। 85 କେତେ ହବ? 90 ମାଇନସ୍ 85, 5 ନା ନାଇଁ? 85 ପିଲା 5। କରିହବ ନା କରିହବ? କରିହବ। ହେଲା, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ନା, ତାପରେ ହଉଛି ପରିପୂରକ। 4 ନମ୍ବର କହୁଛି କଣ? ପରିପୂରକ। ପରିପୂରକ କଣ ଦିଆଯିବ? ହଁ, ପ୍ରଥମ 30, 30 କି ହବ?
ମାଇନସ୍ କରାଯାଏ 180 ଡିଗ୍ରୀ 30।
ବୁଝିଲା କଥା? ନାଇଁ, 150, 150, 150, 150 ହେଲା। 4 ନମ୍ବର I, Y ରେ କଣ କହୁଛି? 90। 90 ରେ ଦିଆ ହବନି? ସେ 90 ନାଇଁ, ଆଢାଇର କିଏ ହବ? 110 ଦେଇଛି ନା? 10 ଡିଗ୍ରୀ କେତେ ହବ? 70 ଡିଗ୍ରୀ। ବୁଝିଲା କଥା? ଆଉ ବୁଝିଲା? 5 ନମ୍ବର, ସନ୍ନିହିତ କୋଣ ହେଲା। ସନ୍ନିହିତ କୋଣ ଆମେ କାହା କହିବା? ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ହେଲା, ତାହାକୁ ଆମେ କଣ ବୋଲି କହିବା? ସନ୍ନିହିତ। ଗୋଟିଏ ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ। ଯଦି ଆମେ ନେଲେ ଗୋଟେ ଚିତ୍ର, ଏଇଟା ଆମ ଚିତ୍ରଟା ହେଲା ନା ନାଇଁ? ଏଇଟା କୋଣଟେ ଆଉ ଶୀର୍ଷବିନ୍ଦୁ ଏଇଟା ହେଲା। ଏଇଟା ଗୋଟେ ପଳେଇଲା, ଏଇଟା ଗୋଟେ ପଳେଇଲା। ତାହେଲେ ଏଇ କୋଣ ଆଉ ଏଇ କୋଣ ସନ୍ନିହିତ କୋଣ। ତାହେଲେ ଯଦି ଆମେ ନେବା AOBC, ତାହେଲେ ଏଙ୍ଗେଲ AOB ଓ ଏଙ୍ଗେଲ BOC ସନ୍ନିହିତ। ସନ୍ନିହିତ ବୁଝିପାରିଲ କଥା ନା ବୁଝିପାରିଲ? AOB ଆଉ BOC ହେଲା ସନ୍ନିହିତ। ସରିଲା। ଏଟା ସରିଲା କଥା ହେଲା। ଯଦି ଆମେ 5 ନମ୍ବର କହିବା, 5 ନମ୍ବର ଦେଇଛି ଆମକୁ, ପ୍ରଥମଟା ଦେଇଛି, ପ୍ରଥମ ଚିତ୍ରଟା ହେଲା। ପ୍ରଥମ ଚିତ୍ରଟା ଦେଇଛି ଏମିତିଆ, ଏମିତି ପଳେଇଛି, ଏମିତି ପଳେଇଛି ନା ନାଇଁ? ତ ଏଇ କୋଣଟା ସନ୍ନିହିତ ହବ ନା ହେବେନି? ହେବେ। ସାଧାରଣ ବାହୁ, ସାଧାରଣ ଶୀର୍ଷବିନ୍ଦୁ ଅଛି। ହେଲା, ତାପରେ କଣ କହୁଛି ଆମକୁ? ତାପରେ କହୁଛି ଏମିତିଆ ହେଲା, ଏମିତିକା ହେଲା। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ହେବେ ନା ହେବେନି? ହେବେ। ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ ହବ ନା ନାଇଁ? ତାପରେ ଦେଇଛି ଉଲ୍ଟା, ଉଲ୍ଟା ଦଉଛି, ସୁଲଟା ଦବ, ଆମର ଠିକ ଅଛି ନା ନାଇଁ? ସାଧାରଣ ବାହୁ ଅଛି, ସାଧାରଣ ଶୀର୍ଷବିନ୍ଦୁ ଅଛି, ଇଏ ବି ହବ, ଇଏ ବି ହବ, ଇଏ ବି ହବ। ତାପରେ କଣ ଦେଇଛି? ତାପରେ ଦେଇଛି ଆମକୁ ଏମିତିଆ, ଏମିତି ଦେଇଛି, ଏମିତି ଦେଇଛି। ସାଧାରଣ ବାହୁ ହେଲା, ସାଧାରଣ ଶୀର୍ଷ ଏଠି ଗୋଟେ, ଏଠି ଗୋଟେ, ଦିଟା ବିନ୍ଦୁ ହେଲା ନା ନାଇଁ? ହବ। ତାପରେ ଦେଇଛି ଏମିତି ଦେଇଛି, ଏଠି ଗୋଟେ ଏମିତି ଦେଇଛି। ହେଲା, ଆର ନା ସାଧାରଣ ବାହୁ ଅଛି ନା ସାଧାରଣ ଶୀର୍ଷବିନ୍ଦୁ ଅଛି, କେହି ନାହାନ୍ତି। ଇଏ କେଇଟା ହେଲେ ତିନିଟା ହବ। ବୁଝିପାରିଲ କଥା ନା ବୁଝିପାରିଲନି? ହେଲା, 6 ନମ୍ବର କହିଛି, ପାର୍ଶ୍ୱ ସନ୍ନିହିତ କୋଣ ଯୋଡି ମାନଙ୍କର ନାମ ଲେଖ। ହେଲା, କୋଣ ଯୋଡି ମାନଙ୍କର ନାମ ଲେଖିବା। ସରନ୍ତିନି। ହେଲା, ଏଟା ହେଲା ଓ, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା
ବୋଲ ଦିଆ।
ହଁ, ଏଠି ବି ଦେଇଛି, ଏଠି ବି ଦେଇଛି, ଏଠି ସି ଦେଇଛି। ଠିକ ଅଛି। ତ ଏଇ କୋଣର ଏଇ କୋଣ କଣ? ସନ୍ନିହିତ କୋଣ। ତମେ ଲେଖିବା ଏଙ୍ଗେଲ AOC ଓ ଏଙ୍ଗେଲ AOB ଦ୍ୱୟ ସନ୍ନିହିତ କୋଣ ହେଲା। ଏଙ୍ଗେଲ AOC ଓ ଏଙ୍ଗେଲ AOB ଦ୍ୱୟ ସନ୍ନିହିତ। ଠିକ ସେମିତି ଏଙ୍ଗେଲ AOC ଓ ଏଙ୍ଗେଲ BOC ଦ୍ୱୟ ହେଲା କଣ ଅଟନ୍ତି? ସନ୍ନିହିତ କୋଣ। ଠିକ ସେମିତିକା ଏଙ୍ଗେଲ କିଏରେ ଏଙ୍ଗେଲ ଏଇଟାର ଏଇଟା ଗଲା, ଏଟାର ଏଟା ଗଲା, ନହେଲେ ବର୍ତ୍ତମାନ ଏଟାର ଏଟା ହେଲା। ତ ଏଙ୍ଗେଲ BOC ଓ ଏଙ୍ଗେଲ AOB ଦ୍ୱୟ ସନ୍ନିହିତ। ବୁଝିପାରିଲ କଥା ନା ବୁଝିପାରିଲ? ବୁଝିପାରିଲ? ବୁଝିହବ? ଏତିକି କରିକି ତାକୁ ରଖିଥିବ, ହେଲା।